ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ଖରାଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ କାହାକୁ ବା ଭଲ ଲାଗିନଥାଏ? ଯଦି ଆପଣମାନେ ବି ଘରେ ଆଇସ୍କ୍ରିମ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଢ଼େଇରେ 1 ଲିଟର ହେବ କ୍ଷୀର ନେଇଛି। ସେଥିରୁ ଅଧ କପ୍ କ୍ଷୀର ଅଲଗା କରି ମୁଁ ରଖିଦେଇଛି। ଆପଣମାନେ ମଧ୍ୟ ସେଥିରୁ ଅଧ କପ୍ର କ୍ଷୀର ରଖିନିଅନ୍ତୁ ଏବଂ କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କ୍ଷୀର ଅଳ୍ପ ଟିକେ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ତାକୁ ଟିକେ ଘାଣ୍ଟି ନେଉଛି। ଘାଣ୍ଟି ସାରିବା ପରେ ଯେତେବେଳେ କ୍ଷୀରଟି ଆମର ଫୁଟିକି ଅଧା ହୋଇଯିବ, ସେହି ସମୟରେ ଆମେ ସେଥିରେ ଚିନି ଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚର ହେବ ଚିନି ଦେଇଛି। ଆପଣଙ୍କୁ ଯେତିକି ମିଠା ଖାଇବା ପାଇଁ ଭଲ ଲାଗେ, ଆପଣ ସେଇ ହିସାବରେ ଚିନି ଦେଇପାରିବେ। ଚିନି ଦେଇକି ତାକୁ ଭଲ ଭାବରେ ଏମିତି ଘାଣ୍ଟି ନିଅନ୍ତୁ ଏବଂ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଯେଉଁ କଞ୍ଚା କ୍ଷୀର ଆମେ ରଖିଥିଲେ ଅଧ କପ୍ର, ସେଥିରେ ମୁଁ କନଫ୍ଲୋର ଗୋଟେ ବଡ଼ ଚାମଚର ଆଡ଼୍ କରିକି ତାକୁ ଭଲ ଭାବରେ ଦେଖନ୍ତୁ ଏଠି ଗୋଳେଇ ନେଉଛି। ଏବେ ଚାଲନ୍ତୁ, ଏଇ କଞ୍ଚା କ୍ଷୀରକୁ ଆମେ ଏ ଫୁଟୁଥିବା କ୍ଷୀରରେ ଦେବା। ତ ଏଠି ଦେଖନ୍ତୁ, ମୁଁ କଞ୍ଚା କ୍ଷୀରକୁ ଫୁଟୁଥିବା କ୍ଷୀରରେ ଦେଇଦେଇଛି ଏବଂ ତାକୁ ଏବେ ଆମେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ଯେ ପର୍ଯ୍ୟନ୍ତ କ୍ଷୀରଟି ବହଳିଆ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆପଣ କ୍ଷୀରଟିକୁ ଘାଣ୍ଟି ନିଅନ୍ତୁ। 4ରୁ 5 ମିନିଟ୍ ପାଇଁ ଆପଣ ଘାଣ୍ଟି ସାରିବା ପରେ ଦେଖିବେ କ୍ଷୀରଟି କେତେ ବହଳିଆ ହେଇ ଆସିଛି। ଏବେ ଚାଲନ୍ତୁ, ୟାକୁ ଆମେ ଥଣ୍ଡା କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଏବେ କ୍ଷୀରଟିକୁ ଥଣ୍ଡା ହେବା ପାଇଁ ମୁଁ ଏଠି ଛାଡ଼ି ଦେଉଛି। ଯେହେତୁ ଆମେ ଚକୋଲେଟ୍ ମଲେଇ ଆଇସ୍କ୍ରିମ୍ ବନାଉଛେ, ତ ସେଥିପାଇଁ ପ୍ରଥମେ ଆମେ ଚକୋଲେଟ୍କୁ ଏଥିରେ ଦେବା। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଆଇସ୍କ୍ରିମ୍ ମୋଲ୍ଡ ନେଇ ଆସିଛି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ଗ୍ଲାସ୍ରେ ମଧ୍ୟ ତାକୁ ବନେଇ ପାରିବେ। ଆଉ ଏଥିରେ ଦେଖନ୍ତୁ, ମୁଁ ଚକୋଲେଟ୍ ସିରପ୍କୁ ଦେଉଛି। ଆପଣଙ୍କ ପାଖରେ ଯଦି ଚକୋଲେଟ୍ ସିରପ୍ ନାହିଁ, ତାହେଲେ ଡେରି ମିଲ୍କ ଚକୋଲେଟ୍କୁ ନେଇକି ଆପଣ ତାକୁ ଗରମ କରିକି ଏଥିରେ ଦେଇପାରିବେ। ତ ଚକୋଲେଟ୍ ସିରପ୍ ଦେଇସାରିବା ପରେ ଏବେ ଆମେ ଏହାକୁ ଟିକେ ଚାରି ସାଇଡ଼୍ରେ ଏମିତି ଲଗେଇ ନେବା। ଯେମିତି ମୁଁ କରୁଛି, ଆପଣମାନେ ମଧ୍ୟ ଠିକ୍ ସେମିତି କରନ୍ତୁ। ତାପରେ ଆମେ ଏହାକୁ ଅଧଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବା। ଅଧଘଣ୍ଟା କିମ୍ବା ଘଣ୍ଟେ ପାଇଁ ଆପଣ ଫ୍ରିଜ୍ରେ ରଖିପାରିବେ। ତ ଏଇଠି ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ଏହାକୁ ଫ୍ରିଜ୍ରେ ରଖିନେବା। ତ ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ତାକୁ କଭର୍ କରିଦେଉଛି। ତାପରେ ଆମେ ଏହାକୁ ଅଧଘଣ୍ଟାରୁ ଘଣ୍ଟେ ଫ୍ରିଜ୍ରେ ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ନେଇକି ଏବେ ଫ୍ରିଜ୍ରେ ରଖିଦେଉଛି ଆଉ ତାପରେ ମୁଁ ଅଧଘଣ୍ଟା ପରେ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଆମେ ଏଥିରେ ଯେଉଁ କ୍ଷୀରକୁ ପ୍ରସ୍ତୁତ କରିଥିଲେ ତାକୁ ଆମେ ଦେବା। କ୍ଷୀରକୁ ଏଥିରେ ଦେଇସାରିବା ପରେ ଏବେ ଆମେ ଏହାକୁ ଫ୍ରିଜ୍ରେ 7ରୁ 8 ଘଣ୍ଟା ପାଇଁ ରଖିନେବା। ତ ଦର୍ଶକ ବନ୍ଧୁ, ବହୁତ କମ୍ ସମୟରେ ଆପଣ ଘରେ ଏହାକୁ ପ୍ରସ୍ତୁତ କରିପାରିବେ ଆଉ ଘର ଲୋକଙ୍କ ସହିତ ଖାଇପାରିବେ। ଯେମିତି ଗରମ ହେଉଛି, ଆପଣଙ୍କୁ ମଧ୍ୟ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ଲାଗୁଥିବ। ତ ଘରେ ଆପଣ ନିହାତି ଭାବରେ ଏଇ ଆଇସ୍କ୍ରିମ୍ଟିକୁ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ। ଏବେ ଚାଲନ୍ତୁ, ଏହାକୁ ଆମେ କଭର୍ କରିକି ପୁଣି ଫ୍ରିଜ୍ରେ ଆମେ 7ରୁ 8 ଘଣ୍ଟା ପାଇଁ ରଖିନେବା। 7ରୁ 8 ଘଣ୍ଟା ରଖିସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆଇସ୍କ୍ରିମ୍। ପୁରାପୁରି ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍ ପରି ୟାର ଟେଷ୍ଟ ଆସିଥାଏ। ତ ଏବେ ଦେଖନ୍ତୁ, ଏହାକୁ ମୁଁ ଫ୍ରିଜ୍ରେ ରଖିନେଉଛି ଆଉ ଫ୍ରିଜ୍ରେ ରଖିକି ମୁଁ ତାକୁ 7ରୁ 8 ଘଣ୍ଟା ପାଇଁ ଏଇଠି ଫ୍ରିଜ୍ରେ ରଖିନେଇଛି। 7ରୁ 8 ଘଣ୍ଟା ହେଲା ପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆଇସ୍କ୍ରିମ୍ ଆମର କେମିତି ବନିଛି। ତ ଏଇଠି ଦେଖିପାରୁଥିବେ। ତେବେ ଚାଲନ୍ତୁ, ଏହାକୁ ଆମେ ପ୍ରଥମେ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ଟିକୁ କାଢ଼ି ନେଉଛି। ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ଏହାର ଟେଷ୍ଟ ଆହୁରି ମଧ୍ୟ ଭଲ ଲାଗିଥାଏ। ତ ଆପଣମାନେ ନିହାତି ଥରେ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ।